ଉମରକୋଟ ସହର ଡିଏନ୍କେ କଳା ସଂସଦ କ୍ଲବ ପକ୍ଷରୁ ଦିବଂଗତ ନୌସୈନିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କଳା ସଂସଦ କ୍ଲବର ଯୁବକମାନଙ୍କ ଆହ୍ୱାନରେ ସହରର ବହୁ ଯୁବକ, ଯୁବତୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ସ୍ୱେଚ୍ଛାକୃତ ଭାବରେ ଯୋଗଦେଇ ରକ୍ତଦାନ କରିବାର ଦେଖାଯାଇଥିଲା। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱର୍ଗତ ସ୍ମିଥଙ୍କ ସ୍ମୃତିକୁ ଆଗାମୀ ଯୁବପିଢ଼ି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିବା। ପ୍ରକାଶ ଥାଉ, ସ୍ୱର୍ଗତ ସ୍ମିଥ ଗତ ମାସ 8 ତାରିଖରେ ଉଚ୍ଚ ରକ୍ତଚାପ ଯୋଗୁଁ ବିଶାଖାପାଟଣା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ, ଯାହାକୁ ଉମରକୋଟ ସ୍ଥାନୀୟ ବାସୀ ସହଜରେ ଗ୍ରହଣ କରିନଥିଲେ। କାରଣ ସ୍ୱର୍ଗତ ଗୋଲ୍ଡ ସ୍ମିଥ 15 ବର୍ଷ ଭାରତୀୟ ନୌସେନାରୁ ଅବ୍ୟାହତି ନେଲା ପରେ ନିଜ ଅଞ୍ଚଳରେ ଖୋଲିଥିଲେ ସେନା ତାଲିମ କେନ୍ଦ୍ର। ଉଦ୍ଦେଶ୍ୟ ଥିଲା ଅପହଞ୍ଚ ଇଲାକାର ଯୁବକ ଯୁବତୀମାନଙ୍କୁ ସେନାରେ ଭର୍ତ୍ତି କରିବା। ପିଲାମାନେ ନିଜ ତାଲିମ କେନ୍ଦ୍ରରୁ ତାଲିମ ନେଇ ଦେଶ ମାଟି ପାଇଁ କାମ କରିବେ। ବାସ୍, ନିଜ ଇଚ୍ଛାରେ ଅଟଳ ସ୍ମିଥ ଗରିବ ନିଷ୍ପେଷିତ ପିଲାଙ୍କ ପାଇଁ ନିଜେ ଋଣ କରି ଖୋଲିଥିଲେ AGR ଏକାଡେମୀ। ସ୍ଥାନୀୟ ଶହ ଶହ ପିଲାମାନେ ଭର୍ତ୍ତି ହୋଇ ପ୍ରଶିକ୍ଷଣ ନେଉଥିଲେ। ହେଲେ ତାଙ୍କ ଭାଗ୍ୟର ଡୋରି ଅଧା ବାଟରେ ତାଙ୍କୁ ଛାଡ଼ିଦେଇ ଆରପାରିକୁ ନେଇଯାଇଥିଲା, ଯେଉଁଥିରେ ଶହ ଶହ ଛାତ୍ରଛାତ୍ରୀ ଓ ସହରବାସୀ ନିସ୍ତବ୍ଧ ହୋଇଯାଇଥିଲେ। ମୃତ୍ୟୁର 27 ଦିନ ପରେ ସ୍ଥାନୀୟ ଯୁବକ ସଂଘ ତାଙ୍କର ସ୍ମୃତିରେ ରକ୍ତଦାନ ଆୟୋଜନ କରି ସେମାନଙ୍କ ପରିବାରକୁ ସାମିଲ କରିଥିଲେ, ଯେଉଁଥିରେ ତାଙ୍କର ପତ୍ନୀ ଅର୍ଚ୍ଚନା ସହରବାସୀଙ୍କ ଭଲ ପାଇବା ଦେଖି ଭାବବିହ୍ୱଳ ହୋଇଯାଇଥିଲେ। 8 ବର୍ଷର ଝିଅ ରେହେନା ବାପାଙ୍କର ଫଟୋକୁ ଦେଖୁଥିଲେ ମଧ୍ୟ ଅନେକ ଅକୁହା ପ୍ରଶ୍ନରେ ଛନ୍ଦି ହେଉଥିଲା ପରି ମନେ ହେଉଥିଲା। ସେପଟେ ମା ଜି ଦମୟନ୍ତୀ ପୁଅର ଅଧାଗଢ଼ା ସ୍ୱପ୍ନକୁ ଭାବି ଆଖିରେ ଲୁହକୁ ଅଟକାଇ ପାରିନଥିଲେ। ସବୁ ଭିତରେ ବି ପୁରା ପରିବାର କ୍ଲବ କର୍ମଚାରୀ ଓ ଯୁବ ସମାଜର ଭଲ ପାଇବାକୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କଳା ସଂସଦର କାର୍ଯ୍ୟକର୍ତ୍ତାଙ୍କ ସହିତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ମେଡିକାଲ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ କାର୍ଯ୍ୟକ୍ରମରେ 32 ୟୁନିଟ୍ ରକ୍ତ ସଂଗ୍ରହ ସହିତ ସ୍ମିଥ ସ୍ମୃତି ଉଦ୍ଦେଶ୍ୟରେ ଏହା ସାଧାରଣ ଲୋକଙ୍କ ପାଇଁ ସମର୍ପିତ ବୋଲି କାର୍ଯ୍ୟକର୍ତ୍ତାମାନେ କହିଥିଲେ।
ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘର ମୁଁ ସେକ୍ରେଟାରୀ। ଆଉ ଆମର ରେଜିଷ୍ଟ୍ରେସନ ଭୁକ୍ତ ଡିଷ୍ଟ୍ରିକ୍ଟରେ ଆମେ 42 ଜଣ ଟ୍ରାନ୍ସଜେଣ୍ଡର ଅଛୁ। ଆଉ ମାନେ ବହୁତ କମ୍ପ୍ଲେନ୍ ଆସି ଆମର କିନ୍ନର ସଂଘକୁ, ମାନେ ରାସ୍ତା ଅଟକେଇକି ଯେଉଁ ପ୍ରକାର ଅଦର ଡିଷ୍ଟ୍ରିକ୍ଟରୁ ମାନେ କିନ୍ନର ମାନେ ଆସିକି ତାଙ୍କେ ଗାଡ଼ି ଅଟକେଇକି ଲୋକଙ୍କୁ ହଇରାଣ କରିକି ପଇସା ମାଗୁଛନ୍ତି। ତ ପବ୍ଲିକ ଆମକୁ ବହୁତ କମ୍ପ୍ଲେନ୍ କରୁଛନ୍ତି। ତ ଆମେ ଉମରକୋଟ ଥାନାରେ ବି ତାଙ୍କର ଲିଖିତ ଆକାରରେ ଦେଇଛୁ। ଆଉ SP ମହୋଦୟକୁ, କଲେକ୍ଟରଙ୍କୁ ମଧ୍ୟ ଗତ କିଛି ଦିନ ତଳେ ଆମେ ଦେଇଥିଲୁ। ଆଉ ମନ୍ତ୍ରୀ ପାଖେ ମଧ୍ୟ ଆମେ ଲେଟର ଲେଖିକି ଦେଇଛୁ, ଯଦ୍ୱାରା କି ଆମର ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ବଦନାମ ହେଉଛି। ଏମାନେ ଆମର ରେଜିଷ୍ଟ୍ରେସନ ଭୁକ୍ତରେ ନାହାନ୍ତି, ଅଦର ଡିଷ୍ଟ୍ରିକ୍ଟରୁ ଆସିକି ରହୁଛନ୍ତି। ଆମେ ତ ଆସିକି ରହିବା ଲୋକକୁ ଆମେ ମନା କରିବୁ ନାହିଁ, କିନ୍ତୁ ସେମାନେ ଆସିକି ଆମର କିନ୍ନର ସଂଘକୁ ନାଁ ବଦନାମ କରିକି ସେମାନେ ଗାଡ଼ିକୁ ଅଟକେଇକି ଯେଉଁ ପ୍ରକାର ପଇସା ଆଦାୟ କରୁଛନ୍ତି, ଲୁଟ ମାର କରୁଛନ୍ତି, ମାରପିଟ ବି କରୁଛନ୍ତି। ପୁରା ଭିଡ଼ିଓ ବି ଆମ ପାଖେ ଅଛି। ତ ଏମାନଙ୍କ ଦ୍ୱାରା ଆମର କିନ୍ନର ସଂଘ ବଦନାମ ହେଉଛି। ସମସ୍ତେ ଆମକୁ କମ୍ପ୍ଲେନ୍ କରୁଛନ୍ତି ଯେ ତମେ କିନ୍ନର ସଂଘ ଗୋଟେ ଗଠିତ କରିଛ, କାହିଁକି ଡିସିସନ୍ ନେଉନ, ଆଉ ମାନେ ପବ୍ଲିକକୁ ଏମିତି ବାଡ଼ାବାଡ଼ି କରୁଛନ୍ତି, ମଝି ରାସ୍ତାରେ ପଇସା ମାଗୁଛନ୍ତି, ଆଦାୟ କରୁଛନ୍ତି ବୋଲିକି। ଆମର ନବରଙ୍ଗପୁର ଜିଲ୍ଲାର କିନ୍ନର ସଂଘ ମାନେ ଆମେ ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆମର ଲିଙ୍କ ଅଛି, ଯଦ୍ୱାରା କି ଅନୈତିକ କାମ ଆମେ କରୁନାହୁଁ। ତ ଜିଲ୍ଲା ପ୍ରଶାସନକୁ ମୁଁ ଏତିକି ନିବେଦନ କରିକି ମୁଁ କହୁଛି ଯେ ସେମାନଙ୍କର ଆଇଡେଣ୍ଟି କାର୍ଡ଼ ଯାଞ୍ଚ କରାଯାଉ ଆଉ ସେମାନଙ୍କର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଆଧାର କାର୍ଡ଼ କୋର୍ଟର ସେମାନଙ୍କର ଯାଞ୍ଚ କଲେ ଆମେ ଉପକୃତ ରହିବୁ ଜିଲ୍ଲା ପ୍ରଶାସନ।
ମ୍ୟାଡ଼ାମ, କ'ଣ କହିବେ, ଆଜି ଯୋଉ ରକ୍ତଦାନ ଶିବିରରେ ଆପଣ ଯୋଉ ରକ୍ତଦାନ କଲେ, କାହା ପାଇଁ ଦେଲେ, କ'ଣ?
ଆମ ଯୋଉ ଗୋଟେ ଏକ୍ସ ନାଭି ଅଫିସର, ଆମ ଉମରକୋଟର ଗର୍ବ ଆଉ ଗୌରବ ଜି ଗୋଲ୍ଡ ସ୍ମିଥ, ତାଙ୍କର ସ୍ମୃତି ଉଚ୍ଚାରଣ ପାଇଁ ଆଜି ଯୋଉ ଉତ୍କଳ କଳା ସଂସଦ ତରଫରୁ, ଉମରକୋଟ ତରଫରୁ ଯୋଉ ଗୋଟେ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ ହେଇଛି, ଏଇଟା ଗୋଟେ ବଡ଼ ମହତ୍ କାମ। ଆମେ ଜାଣିଛୁ ଯେ ରକ୍ତଦାନ ଗୋଟେ ମହତ୍ ଦାନ। ତ ସେଥିରେ ବ୍ଲଡ ଡୋନେସନ କରିକି ମୁଁ ଗୋଟେ ଆକ୍ଟିଭ ଡୋନର ଭାବରେ ପ୍ରାଉଡ ଫିଲ୍ କରୁଛି। ଆଉ ଉତ୍କଳ ଏଇ କଳା ସଂସଦକୁ ବି ବହୁତ ବହୁତ ଧନ୍ୟବାଦ କି ତାଙ୍କର ଚେଷ୍ଟାରେ ଗୋଟେ ଏଡ଼େ ବଡ଼ ମହତ୍ କାମ ହେଇପାରିଛି। ଦେଖନ୍ତୁ, ଆମର ବହୁତ ଗୁଡ଼ାଏ, ଆମର ଏଇ ବେସିକାଲି ଆମେ ଯଦି ନବରଙ୍ଗପୁର ଏରିଆ ଦେଖିବା, ବହୁତ ଲୋକ ଥାଲାସେମିଆ, ସିକଲ ସେଲ୍ ଏଥିରେ ପୀଡ଼ିତ। ତ ଗୋଟେ ବ୍ଲଡ, ଗୋଟେ ଆମେ ଗୋଟେ ୟୁନିଟ୍ ବ୍ଲଡ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ। ତ ବ୍ଲଡ ଦାନ କରିବାଟା ଭଲ। ଆମର ତ ବ୍ଲଡ କ୍ରିଏଟ୍ ବି ହେଇଯାଉଛି, ଲୋକ ବ୍ଲଡ ପାଉନି ବି ନାହାନ୍ତି। ଏଇଆ କହିବି ଯେ ସୁସ୍ଥ ରୁହନ୍ତୁ, ବ୍ଲଡ ଦାନ କରନ୍ତୁ, ଲୋକମାନଙ୍କର ଜୀବନ ବଞ୍ଚାନ୍ତୁ। ଆପଣଙ୍କର ରକ୍ତ ଗୋଟେ ଛୋଟ ଶିଶୁ, ଗୋଟେ ବୃଦ୍ଧା, ଗୋଟେ ଯୁବକର ଜୀବନ ବଞ୍ଚେଇ ପାରିବ।
କ'ଣ କହିବେ, ଆଜି ରକ୍ତଦାନ ଶିବିର ଆପଣ କୌଣସି କାରଣରେ ରକ୍ତଦାନ ଶିବିର, ବିଷୟଟା କ'ଣ?
ଆମ ପୁଅ ସାନ ବୟସରେ ଚାକିରି କଲା ବାବା ନେଭିରେ। 15 ବର୍ଷ ଚାକିରି ହେଲା ପରେ ତାର ଗୋଟେ ଇଚ୍ଛା ଥିଲା, ଉମରକୋଟ ଆସିକିରି ମୁଁ କିଛି ପିଲାମାନଙ୍କ ପାଇଁ କରିବି ବୋଲି। କରିଲା ମାତ୍ର ସଫଳ ପୁରା ହେଇପାରିଲାନି, ଅଧାରେ ଆମକୁ ଛାଡ଼ିକି ପଳେଇଲା। ସେଇଟା ବହୁତ ବଡ଼ ଦୁଃଖ। ଆର ଇଆଡ଼େ ବହୁତ ଖୁସି ବି ଅଛି କି ଆମ ପୁଅ ପାଇଁ ବୋଲିକିରି ଆମର ଏଇଠି ମେମ୍ବର ସବୁ ଛୁଆମାନେ, କମିଟି ପିଲାମାନେ ସମସ୍ତେ ଏତେ ବଡ଼ ବ୍ଲଡ଼ ପାଇଁ କଲେ, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଉ କ'ଣ କହିବି ନିଜ ପୁଅ ପାଇଁ? ପ୍ରଭୁ ମା କଥା ତମେ ତ ଜାଣିଛ, ମୁଁ ଆଉ କିଛି କହିପାରିବିନି। ମୋ ପୁଅ ବିଷୟରେ ତମେ ତ ସବୁ ଜାଣିଛ।
ହଁ, ମୁଁ ମଧ୍ୟ ତ ଶୁଣିବାକୁ ପାଉଛି। ଆଉ ରାସ୍ତାଘାଟରେ ସେମାନେ ଠିଆ ହେଇକି ଲୋକମାନଙ୍କୁ, ମାନେ ଗାଡ଼ିରେ ଯେତେବେଳେ ସ୍ପିଡ଼ରେ ଗାଡ଼ିରେ ଯାଉଛନ୍ତି, ସେମାନଙ୍କୁ ହଇରାଣ କରୁଛନ୍ତି। ଆଉ ଏଇଟା ତ ଆଦୌ ଆମ ସମାଜ ଉପଯୋଗୀ ନୁହଁ। କିନ୍ତୁ ଏଇଟା ଯେ କେଉଁଠୁ କିନ୍ନର ଭଉଣୀମାନେ କି ଭାଇମାନେ ଆସିକି କରୁଛନ୍ତି, ଏଇଟା ଠିକ୍ କାମ କରୁନାହାନ୍ତି। ପ୍ରଶାସନ ଏସବୁ ବିଷୟରେ ଟିକେ ଦୃଷ୍ଟିପାତ କଲେ ଭଲ ହେବ। ଆଉ ସେ ଯେଉଁ କିନ୍ନର ଭାଇ କି ଭଉଣୀମାନେ, ସେମାନଙ୍କର ବ୍ଲଡ଼ ଗ୍ରୁପ୍ ଠିକ୍ ଅଛି କି, ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ଅଛି, ଏଇଟା ମଧ୍ୟ ଆମ ପ୍ରଶାସନ ଯଦି ଦୃଷ୍ଟିଗୋଚର କଲେ ଭଲ ହେଇଥାନ୍ତା। ଆଉ ଆମର ଯେଉଁ ନବରଙ୍ଗପୁରର କିନ୍ନର ଭାଇ ଭଉଣୀମାନେ ଅଛନ୍ତି, କାହିଁ ସେମାନଙ୍କ ବିଷୟରେ ଏତେଟା ଆମେ ଶୁଣିପାରୁନୁ। ଆଉ ସେମାନଙ୍କର ଅନେକ ସମାଜସେବୀ କାର୍ଯ୍ୟ ଯୋଗୁଁ ମୁଁ ତ ସେମାନଙ୍କୁ ଧନ୍ୟବାଦ ଦେଉଛି ଆଉ କହୁଛି ଯେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କୁ ଏଇ ସମାଜସେବା କାର୍ଯ୍ୟର ଉତ୍ତମ କାର୍ଯ୍ୟରେ ବ୍ୟବହାର ହେବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଯେଉଁ ଭାଇମାନେ କି ଭଉଣୀମାନେ, ଯେଉଁ କିନ୍ନର ଭାଇ ଭଉଣୀମାନେ ଏସବୁ ଅନୈତିକ କାର୍ଯ୍ୟ କରୁଛନ୍ତି, ଦୟାକରି ସେସବୁରୁ ନିବୃତ୍ତ ରହିଲେ ଆମର ସମାଜ ଗୋଟେ ସୁସ୍ଥ ସମାଜ ଗଠନ ହେବ ଆଉ ଆମ ଭାରତକୁ ଆମେ ଗୋଟେ ସୁସ୍ଥ ଏବଂ ବଳିଷ୍ଠ ସୁନାମଧନ୍ୟ ଭାରତ ଦେଶ ବୋଲିକି ଆମେ ପରିଗଣିତ କରିପାରିବା। ଆଉ ଏତିକି ମୁଁ କହୁଛି। ଆଉ ଯେ ସେ ଭାଇ ଭଉଣୀମାନେ କ୍ଷମା କରନ୍ତୁ ଆଉ ସେମାନଙ୍କର ନିଜ ପଥରୁ ସେମାନେ ଓହରି ଯାଆନ୍ତୁ, ଠିକ୍ ପଥରେ ଆସନ୍ତୁ, ଦୟାମୟ ସେମାନଙ୍କୁ ଆଶୀର୍ବାଦ କରିବେ।
ଉମରକୋଟ ସନ୍ତୋଷ ଦଳୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.